ଦିନ ବିଜେଡି ପାଇଁ ଜଟିଳ ହେଉଛି ଧାମନଗର ଉପନିର୍ବାଚନ। ପ୍ରଥମତଃ ବିଜେଡିର ବିଦ୍ରୋହୀ ନେତା ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ପରେ ବିଜେଡି ପାଇଁ ଯେତିକି ଚ୍ୟାଲେଞ୍ଜ ହୋଇନି, ତାଠୁ ବେଶୀ ବୁମେରାଂ ହୋଇଛି ଧାମନଗର ନିର୍ବାଚନ ମଣ୍ଡଳୀରେ ଭାଇରାଲ ହେଉଥିବା ଦୁଇଟି ଭିଡିଓ। ଟିକେ ଭଲ କରି ଦେଖି ନିଅନ୍ତୁ ଭିଡିଓ ନମ୍ବର 1କୁ।
ଏ ବିଜୟ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୟ ହେବ, ଏ ବିଜୟ ହେବ ମାନ୍ୟବର ମହିଳା ଶକ୍ତିର ବିଜୟ ହେବ। ଧାମନଗର ବିକାଶ, ଧାମନଗର ବିକାଶ ବିଜୟ। ଏ ବିଜୟ ହେବ ଧାମନଗର ବିକାଶର ବିଜୟ।
ଦେଖିଲେ ତ, ଭାଇରାଲ ଭିଡିଓରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ତାଙ୍କ ପତ୍ନୀ ତଥା ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ କାନରେ କିଛି କହୁଛନ୍ତି।
ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୟ ହେବ, ଏ ବିଜୟ ହେବ ମାନ୍ୟବର ମହିଳା ଶକ୍ତିର ବିଜୟ ହେବ।
କଣ ଭାଷଣ ଦେବାକୁ ହେବ ଆଉ କଣ ମିଡିଆରେ କହିବାକୁ ହେବ, ସେ ଟିପ୍ସ ମଧ୍ୟ ଦେଉଛନ୍ତି। ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏ ବିଜୟ ହେବ ମହିଳା ଶକ୍ତିର, ଏ ବିଜୟ ହେବ ଧାମନଗର ବିକାଶର ବିଜୟ ବୋଲି ଘୋଷି ହେଉଛନ୍ତି ଅବନ୍ତୀ। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, 2 ଲକ୍ଷ ଲୋକଙ୍କ ନେତୃତ୍ୱ ନେବାକୁ ଆଗେଇ ଆସିଥିବା ଜଣେ ବିଧାୟକ ପ୍ରାର୍ଥୀ ଜନତାଙ୍କୁ କଣ କହି ଭୋଟ ମାଗିବେ ତାଙ୍କୁ ଜଣା ନାହିଁ, ଅଥବା ଜନତାଙ୍କ ପାଖରେ ଦୁଇ ପଦ ନିଜସ୍ୱ ମତ ରଖିବାର କ୍ଷମତା ନାହିଁ। କଣ କହିବାକୁ ହେବ ଅନ୍ୟମାନେ ତାଙ୍କୁ ଶିଖାଉଛନ୍ତି।
ଏ ବିଜୟ ହେବ ଧାମନଗର ବିକାଶର ବିଜୟ।
ଆଉ ସେ ମନେ ରଖିବାକୁ ବାରମ୍ବାର ଘୋଷି ହେଉଛନ୍ତି।
ଆମ ପ୍ରାର୍ଥୀପତ୍ର ଦାଖଲ କଲା ପରେ କହିବେ।
ସତରେ ସେଭଳି ଲୋକ ଯଦି ନିର୍ବାଚନ ଜିତିଯାଆନ୍ତି, ସେ ନିର୍ବାଚନ ମଣ୍ଡଳୀର ବିକାଶ କରିବେ ନା ରବର ଷ୍ଟାମ୍ପ ହୋଇ ରହିବେ, ତାହା ଭଗବାନଙ୍କୁ ଜଣା। ସେହିଭଳି ଭାଇରାଲ ହେଉଥିବା ଭିଡିଓ ନମ୍ବର 2 ବି ବିଜେଡିକୁ ହରଡ଼ ଘଣାରେ ପକାଇଛି। ଭିଡିଓରେ ଦଳର ଜଣେ ତୃଣମୂଳ ସ୍ତରର ନେତା ତାଙ୍କ ଅସନ୍ତୋଷ ଝାଡୁଛନ୍ତି। ରାଜୁ ଦାସଙ୍କୁ କାହିଁକି ଟିକେଟ ଦିଆଗଲା ନାହିଁ ବୋଲି କହି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେଥିରେ ମଜା ନାହିଁ।
ଆରମ୍ଭରୁ ଶେଷ ଯାଏଁ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି।
ଏଠି ଭଦ୍ରକ
ଆଉ ଅନ୍ୟ କିଛି କର୍ମୀ ଏହାକୁ ସମର୍ଥନ କରୁଛନ୍ତି। ଶୁଣନ୍ତୁ ଭିଡିଓ ନମ୍ବର 2ରେ କଣ କହୁଛନ୍ତି କର୍ମୀ ଜଣକ।
ଆମର ଶାସନ ଆମେ କରିବୁ, ଗଣତନ୍ତ୍ରକୁ ତମେ ଆଜି ହତ୍ୟା କରିଦେଲ କାହିଁକି? କାହିଁକି? ଆପଣମାନେ କିଏ? ଧାମନଗର ଲୋକ ଧାମନଗର ଶାସନ କରିବେ।
ରାଜୁ ବାବୁ ଜିନ୍ଦାବାଦ।
ଯାଜପୁର ଏଠି ରାଜନୀତି କରିବେ ଆସିକି ଟିକେଟ ଦିଆହେଲା ନାହିଁ କାହିଁକି? ତାଙ୍କୁ କାହିଁକି ରଖାଯାଇଥିଲା?
ଭିଡିଓରେ ଗଣତନ୍ତ୍ରକୁ କାହିଁକି ହତ୍ୟା କରୁଛନ୍ତି? ଧାମନଗର ଲୋକ ଧାମନଗରକୁ ଶାସନ କରିବେ, ଯାଜପୁର ଲୋକ କଣ ଆସି ଏଠି ଶାସନ କରିବେ? ରାଜୁ ଦାସଙ୍କୁ କାହିଁକି ଟିକେଟ ଦିଆଗଲାନି ବୋଲି ଦଳୀୟ ବୈଠକରେ ଭଦ୍ରକ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ପ୍ରଶ୍ନ କରିଛନ୍ତି କର୍ମୀ।
ଆମର ଶାସନ ଆମେ କରିବୁ, ଗଣତନ୍ତ୍ରକୁ ତମେ ଆଜି ହତ୍ୟା କରିଦେଲ କାହିଁକି? କାହିଁକି? ଆପଣମାନେ କିଏ? ଟିକେଟ ଦିଆହେଲା ନାହିଁ କାହିଁକି? ତାଙ୍କୁ କାହିଁକି ରଖାଯାଇଥିଲା?
କର୍ମୀଙ୍କୁ ନେଇ ନେତା ନା ନେତାଙ୍କ ଇଚ୍ଛା ଆଗରେ ବଳି ପଡ଼ିବେ କର୍ମୀ? ଦଳୀୟ ନିଷ୍ପତ୍ତି ଭାଙ୍ଗି ଦେଇଛି ନେତାଙ୍କ ମନୋବଳ। ବିରୋଧୀ ଏହାର କେତେ ଫାଇଦା ନେବେ ତାହା ଦେଖିବାକୁ ବାକି ରହିଲା।